ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 11 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତାହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ସାତଟି ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, 2021-22 ଶିକ୍ଷାବର୍ଷକୁ ଦୁଇଟି ଟର୍ମରେ ବିଭକ୍ତ କରାଗଲା। ନବମ ଓ ଦଶମ ଶ୍ରେଣୀ ପାଇଁ ନୂଆ ଯୋଜନା କଲା ବୋର୍ଡ। ସେପଟେ ପ୍ରଥମ ଟର୍ମ ଜୁଲାଇରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ଟର୍ମ ଡିସେମ୍ବରରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଜାରି ରହିବ। ତାହା ସହିତ ପାଠ୍ୟକ୍ରମର 50% ପ୍ରତି ଟର୍ମରେ ପଢ଼ାଯିବ। ଗତ ବର୍ଷ ଭଳି ପାଠ୍ୟକ୍ରମ କମ୍ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକସଭାରେ ଗୃହୀତ ହେଲା ଓବିସି ସଂରକ୍ଷଣ ବିଲ୍। ଏବେ ରାଜ୍ୟ ପ୍ରସ୍ତୁତି କରିପାରିବେ ନିଜର ତାଲିକା। ସେପଟେ ଭୋଟିଂ ବେଳେ ବିଲ୍ ସପକ୍ଷରେ 385 ଭୋଟ ପଡ଼ିଥିବା ବେଳେ ବିରୋଧରେ ଗୋଟିଏ ହେଲେ ଭୋଟ ପଡ଼ିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିଯୁକ୍ତ ହେବେ 11,450 ଶିକ୍ଷକ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 4619 ଗୋଟି ଶିକ୍ଷକ ପଦବୀ ପାଇଁ ପୂରଣ କରାଯିବ। ତାହା ସହିତ 2055 ହିନ୍ଦୀ, 1304 ସଂସ୍କୃତ ଏବଂ 1260 ପିଇଟି ପଦବୀ ପୂରଣ ପାଇଁ ଆସନ୍ତା ଅଗଷ୍ଟ 23 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଠିକ୍ ସମୟରେ ହେବ ପଞ୍ଚାୟତ ନିର୍ବାଚନ। କାରଣ ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନା ଦେଲେ ସଂକେତ। ସେପଟେ ବିଜେପି ଓ ବିଜେଡି ଶିବିରରେ କସରତ ଆରମ୍ଭ ହୋଇଛି। 2017 ଅପେକ୍ଷା ଏଥର ବିଜେପି ଅଧିକ ସିଟ୍ ପାଇଁ ଆଶା ରଖିଥିବା ବେଳେ ସେପଟେ ବିଜେଡି ନୂଆ ରଣନୀତି ଆରମ୍ଭ କରିଥିବାର ଜଣାପଡ଼ିଛି। ଖବର, ପାଣିରେ ବୁଡ଼ିଯିବ ପାରାଦୀପ ସହର। କାରଣ ଭାରତକୁ ମାଡ଼ି ଆସୁଛି ମହାବିପଦ। ସବୁଠାରୁ ବିପଜ୍ଜନକ ତଥ୍ୟ ହେଉଛି, ସମୁଦ୍ରର ପତନ ବୃଦ୍ଧି ହେଉଛି, ଯାହା ଶତାବ୍ଦୀର ଶେଷ ସୁଦ୍ଧା ପାରାଦୀପ ସମେତ ଦେଶର 12ଟି ସହରକୁ ଜଳମଗ୍ନ କରିବାର ଆଶଙ୍କା ଦେଖାଦେଇଥିବାର ଜଣାପଡ଼ିଛି। ଖବର, ସ୍କୁଲ ଖୋଲୁ ଖୋଲୁ ଛାତ୍ରଛାତ୍ରୀଙ୍କୁ ହେଲା କରୋନା। ରାଜ୍ୟ ସରକାରଙ୍କ ବଢ଼ିଲା ଚିନ୍ତା। ସେପଟେ ଦାରିଙ୍ଗବାଡ଼ିର ଆଶ୍ରମ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତାହା ସହିତ ପଞ୍ଜାବରେ 20 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, କୋଭିସିଲ୍ଡ ଓ କୋଭାକ୍ସିନର ମିଶ୍ରଣ ଗବେଷଣାକୁ ଅନୁମତି ଦେଲେ କେନ୍ଦ୍ର ସରକାର, ଯାହାଦ୍ୱାରା ଆଗାମୀ ଦିନରେ ଯେକୌଣସି ବ୍ୟକ୍ତି ଯଦି ପୂର୍ବରୁ କୋଭିସିଲ୍ଡ ଟିକା ନେଇଥିଲେ, ସେମାନେ ମଧ୍ୟ କୋଭାକ୍ସିନ ଟିକା ନେଇପାରିବେ ବୋଲି ଜଣାପଡ଼ିଛି। ପ୍ରତି ଖବର, ଉଜ୍ଜଳା ଯୋଜନାର 2.0ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶରେ ଏହାକୁ ଶୁଭାରମ୍ଭ କରାଯାଇଛି। ଫଳରେ ଏକ ଜମାମୁକ୍ତ ଏଲ୍ପିଜି ସଂଯୋଗ ସହିତ ଉଜ୍ଜଳା 2.0ର ହିତାଧିକାରୀଙ୍କୁ ପ୍ରଥମ ରିଲିଫ ଏବଂ ହଟ୍ ପ୍ଲେଟ୍ ମାଗଣାରେ ଦିଆଯିବ। କହିବାକୁ ଗଲେ ପୁଣି ଥରେ ଦେଶବାସୀଙ୍କୁ ପୁଣି ଥରେ ମାଗଣା ଗ୍ୟାସ୍ ମିଳିବ ବୋଲି ଜଣାପଡ଼ିଛି। ପ୍ରତି ଖବର, କରୋନା ବିପଦ ନ ଯାଉଣୁ ଆସିଲା ଆଉ ଏକ ନୂଆ ବିପଦ। କାରଣ ଆଫ୍ରିକାଠାରେ ଠାବ ହୋଇଛି ନୂଆ ଭାଇରସ ମାର୍ବର୍ଗ। ଏହି ଭାଇରସ ଆକ୍ରମଣ କଲେ ମୃତ୍ୟୁର ସମ୍ଭାବନା 88% ଅଧିକ ରହିଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହି ଭାଇରସ ବାଦୁଡ଼ିଠାରୁ ମଣିଷଙ୍କୁ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଖବର, ଅଗଷ୍ଟ 12 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ପାଇଁ ନାମଲେଖା ପ୍ରକ୍ରିୟା। ଏଥର ଆଡମିସନ ଫିକୁ ବୃଦ୍ଧି କରାଯାଇ ନାହିଁ। ସେପଟେ ରାଜ୍ୟରେ ବର୍ତ୍ତମାନ 55,000 ସିଟ୍କୁ ବୃଦ୍ଧି କରାଯାଇଛି। ସେଥିରେ ବିଜ୍ଞାନରେ 13,000 ସିଟ୍ ବଢ଼ାଯାଇଥିବା ବେଳେ ବାଣିଜ୍ୟରେ 3009 ସିଟ୍, ସେହିପରି କଳାରେ 38,000 ସିଟ୍ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ପ୍ରତି ଖବର, ଓଡ଼ିଶାରେ ଖେଳକୁ ଅଗ୍ରାଧିକାର ଦେବା ପାଇଁ ନବୀନ ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ତେଣୁ ଭଦ୍ରକ ଖେଳାଳିମାନଙ୍କ ପାଇଁ ଖୁସି ଖବର ଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଦ୍ରକ ସହରବାସୀଙ୍କ ପାଇଁ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ 9 କୋଟି 55 ଲକ୍ଷ ଟଙ୍କା ମଞ୍ଜୁରୀ ପ୍ରଦାନ କରିଥିବାର ଜଣାପଡ଼ିଛି। ପ୍ରତି ଖବର, 30 ବର୍ଷ ମଧ୍ୟରେ ଜାମ୍ମୁ କାଶ୍ମୀର ସୀମାରେ 5886 ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ଏନେଇ ସଂସଦ ଭବନରେ ଉତ୍ତର ରଖିଛନ୍ତି ମୋଦି ସରକାରଙ୍କ ମନ୍ତ୍ରୀ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶା ସରକାରଙ୍କ ପକ୍ଷରୁ ଓଜେଇ 2021ର ଅବଧି ପୁନର୍ବାର ବୃଦ୍ଧି କରାଯାଇଛି। ବିଟେକ୍ ବ୍ୟତୀତ ଅନ୍ୟ ସମସ୍ତ କୋର୍ସ ପାଇଁ ଫର୍ମ ପୂରଣ ଅବଧି ଅଗଷ୍ଟ 18 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। ସେହିପରି ପେମେଣ୍ଟର ଅନ୍ତିମ ତାରିଖ ଅଗଷ୍ଟ 18 ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିବାର ଜଣାପଡ଼ିଛି। ଖବର, ଆପଣଙ୍କ ଆକାଉଣ୍ଟକୁ କିଷାନ ଯୋଜନାର 2000 ଟଙ୍କା ଆସିନି କି? ତାହେଲେ ଏହି ନମ୍ବରରେ ଫୋନ୍ କରି ଅଭିଯୋଗ କରନ୍ତୁ। ଆପଣଙ୍କୁ 100% କିଷାନ ଯୋଜନାର 2000 ଟଙ୍କା ମିଳିବ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବମ କିସ୍ତିର 9 କୋଟି 75 ଲକ୍ଷ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ 2000 ଟଙ୍କା ପଠାଇଛନ୍ତି। ସେଥିପାଇଁ ଆପଣ ସିଧାସଳଖ ଏହି ନମ୍ବରରେ କଲ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ କ'ଣ ପାଇଁ ଟଙ୍କା ମିଳିନି, ଆପଣଙ୍କୁ କେମିତି ଟଙ୍କା ମିଳିବ, ତାହାର ସବୁ କିଛି ଡିଟେଲ୍ସ ଜାଣିପାରିବେ ବୋଲି ଖବର ଆସିଛି। ଖବର, ରାମ ମନ୍ଦିର, ଧାରା 370, କରୋନା କିଭଳି ଥିଲା, ବିଜେପିର କାର୍ଯ୍ୟକୁ ଜନତାଙ୍କୁ ପଚାରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆଗକୁ ଆସୁଛି ବିଧାନସଭା ନିର୍ବାଚନ। ନିର୍ବାଚନରେ ଜନତାଙ୍କୁ ଆକ୍ରୋଶ କରିବା ପାଇଁ ମୋଦି ସରକାର ଏଭଳି ନିଷ୍ପତ୍ତି ନେଇଥିବାର ବିରୋଧୀ ଦଳମାନେ ଅଭିଯୋଗ କରିଥିବାର ଜଣାପଡ଼ିଛି। ଖବର, କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ଚାଷୀ ପରିବାରଙ୍କ ପିଲାମାନଙ୍କୁ ମିଳିବ ଛାତ୍ରବୃତ୍ତି ଟଙ୍କା। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଛାତ୍ରଛାତ୍ରୀମାନେ ଅନଲାଇନ୍ scholarship odisha.gov.in ମାଧ୍ୟମରେ ଆବେଦନ କରିପାରିବେ। ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଆପଣ କଲ୍ କରି ସବୁ ଡିଟେଲ୍ସ ବୁଝିପାରିବେ, ଯାହାଫଳରେ ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ସେହିପରି ଆସନ୍ତା ସେପ୍ଟେମ୍ବର ମାସ ସୁଦ୍ଧା କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ନବୀନ ସରକାର ପଠାଇବେ ବୋଲି ଜଣାପଡ଼ିଛି। ଖୋଲିବ ସ୍କୁଲ, ଶିକ୍ଷକମାନଙ୍କୁ ମାଗଣାରେ ଟୀକା ଦେବା ପାଇଁ ଘରୋଇ ଡାକ୍ତରଖାନାର ସହାୟତା ଲୋଡ଼ିଲେ ମୋଦି ସରକାର। କାରଣ ଭାରତ ସରକାର ଯୋଜନା ରଖିଛନ୍ତି ଆଗାମୀ କିଛି ଦିନରେ ଦେଶର ସମସ୍ତ ସ୍କୁଲ କଲେଜ ଖୋଲିବା ପାଇଁ। ସେଥିପାଇଁ ଶିକ୍ଷକମାନଙ୍କୁ ମାଗଣାରେ ଟୀକା ଦେବା ପାଇଁ ଘରୋଇ ହସ୍ପିଟାଲର ସହାୟତା ଲୋଡ଼ିଥିବାର ଜଣାପଡ଼ିଛି। ପ୍ରତି ଖବର, ସଂସଦରେ ଗୃହ ମନ୍ତ୍ରାଳୟର ସୂଚନା, ଏବେ ସାରା ଦେଶରେ ଏନ୍ଆର୍ସି ଲାଗୁ କରିବାର କୌଣସି ଯୋଜନା ନାହିଁ। ବେଶ କିଛି ବିଶେଷ ରାଜ୍ୟରେ ଏନ୍ଆର୍ସି ଲାଗୁ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିବାର ଜଣାପଡ଼ିଛି। ପ୍ରତି ଖବର, ଯଦି ଆପଣ ଜଣେ ଚାକିରିଆ ପିଏଫ୍ରେ ଯୋଗଦାନ କରୁଛନ୍ତି, ଆପଣଙ୍କ ପାଇଁ ଏକ ଜରୁରୀ ଖବର ଆସିଛି। କାରଣ ଆସନ୍ତା ସେପ୍ଟେମ୍ବର 1 ତାରିଖ ସୁଦ୍ଧା ଆପଣ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ୟୁଏନ୍କୁ ଆଧାର ସହିତ ଲିଙ୍କ କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ କୌଣସି ଟଙ୍କା ମିଳିପାରିବ ନାହିଁ ବୋଲି ଜଣାପଡ଼ିଛି। ଖବର, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ହାଇ ଆଲର୍ଟ। କାରଣ ଦିଲ୍ଲୀ ଏୟାରପୋର୍ଟକୁ ଧମକ ପରେ ଭୁବନେଶ୍ୱରରେ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ସୁରକ୍ଷା ପାଇଁ ଏସ୍ଓପି ଜାରି କଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବୋଲି ଜଣାପଡ଼ିଛି। ଖବର, 19ଟି ଜିଲ୍ଲା ପାଇଁ ବଜ୍ରପାତର ସତର୍କତା। 24 ଘଣ୍ଟା ମଧ୍ୟରେ 19ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ସମ୍ବଲପୁର, ଅନୁଗୁଳ, ଭଦ୍ରକ, ନୟାଗଡ଼, କଟକ, ଯାଜପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତାହା ସହିତ ବଜ୍ରପାତ ସମୟରେ ବାହାରକୁ ନ ଯିବା ପାଇଁ ପାଣିପାଗ ବିଭାଗରୁ ସତର୍କତା ଜାରି କରାଯାଇଥିବାର ଜଣାପଡ଼ିଛି। କୃଷକ ଆନ୍ଦୋଳନକୁ ପରାହିତ କରିବା ପାଇଁ ବିଜେପିର ପ୍ରୟାସ। ସେପଟେ ଲକ୍ଷ୍ନୌରେ କିଷାନ ମହାପଞ୍ଚାୟତ କରିବ ବିଜେପି। କାରଣ ବିଜେପି ପାଇଁ ଦେଶରେ ସବୁଠୁ ଅଡ଼ୁଆ ସାଜୁଛି ଚାଷୀ ଆନ୍ଦୋଳନ। ଚାଷୀ ଆନ୍ଦୋଳନ ପାଇଁ ବିଜେପି ଗୋଟିଏ ରାଜ୍ୟ ପରେ ଗୋଟିଏ ରାଜ୍ୟରେ ନିର୍ବାଚନ ହାରୁଛି। ସେଥିପାଇଁ ଚାଷୀ ଭାଇମାନଙ୍କୁ ପରାହତ କରିବା ପାଇଁ ବିଜେପି ଆରମ୍ଭ କରିବ କିଷାନ ମହାପଞ୍ଚାୟତ ବୋଲି ଜଣାପଡ଼ିଛି। ଖବର, କରୋନା ଭିତରେ ଭଲ ଖବର। ଓଡ଼ିଶାରୁ ଆଜି 1319 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 356 ଜଣ ଆରୋଗ୍ୟ ଲାଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟୋକିଓ ଅଲିମ୍ପିକରେ ଭାଗ ନେଇଥିବା ସବୁ ଭାରତୀୟ ଖେଳାଳିଙ୍କ ପାଇଁ ଗୋଟିଏ ଚା ପାର୍ଟିର ଆୟୋଜନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିରେ ଯୋଗ ଦେବା ପାଇଁ ସେ ସବୁ ଖେଳାଳିଙ୍କୁ ନିମନ୍ତ୍ରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ, ଚିଠି ଲେଖିଲେ ବିଜେପି ସାଂସଦ। କାରଣ ରାଜ୍ୟରେ ଯଦି ମୋଦି ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ, ତାହେଲେ ପ୍ରତ୍ୟେକ ଗରିବ ଲୋକମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ବୀମା ମିଳିବ। ଅର୍ଥାତ୍ ଆପଣଙ୍କୁ କୌଣସି ପ୍ରକାର ରୋଗ କି କୌଣସି ଅସୁବିଧା ହେଲେ ଆପଣ କୌଣସି ବି ମେଡ଼ିକାଲରେ ମାଗଣାରେ ଚିକିତ୍ସା କରିପାରିବେ। ଆପଣଙ୍କୁ କୌଣସି ବି ଏକ ଟଙ୍କା ଦେବାକୁ ପଡ଼ିବନି। ସେଥିପାଇଁ ମୋଦି ସରକାର ଓଡ଼ିଶାରେ ଲାଗୁ କରିବାକୁ ଯାଉଛନ୍ତି ଆୟୁଷ୍ମାନ ଭାରତ ବୋଲି ଜଣାପଡ଼ିଛି। ଖବର, ସିବିଡିଟି ସଂଶୋଧନ ଆଇନ ଲାଗୁ ହେଲେ ଭୋଡାଫୋନ୍ ଓ କେୟର୍ନ ସମେତ ଚାରିଟି କମ୍ପାନୀ ଫେରି ପାଇବେ 8,000 କୋଟି ଟଙ୍କା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ମହିଳା ଭୋଟରଙ୍କୁ ହାତେଇବା ପାଇଁ ରଣକୌଶଳ ନିର୍ଦ୍ଧାରଣ ଆରମ୍ଭ କରିଛି ବିଜୁ ଜନତା ଦଳ। ସେପଟେ ବିରୋଧୀ ବି ନିଜ ନିଜ ମହିଳା ବାହିନୀକୁ ସଶକ୍ତ କରି ମହିଳା ଭୋଟ ହାତେଇବାକୁ ଯୋଜନା କରୁଥିବା ବେଳେ ଏଥିରେ ବିଜେଡି ଆଗରେ ରହିଥିବାର ଜଣାପଡ଼ିଛି। ଖବର, ବର୍ଷାର ତାଣ୍ଡବ, ଉତ୍ତରାଖଣ୍ଡରେ 200 ରାସ୍ତା ବନ୍ଦ। ଭୂସ୍ଖଳନ ଯୋଗୁଁ ବିପଦ ସଂକୁଳ ଅବସ୍ଥାରେ ବଦ୍ରିନାଥ ଯିବା ରାସ୍ତା ବୋଲି ଜଣାପଡ଼ିଛି। ଖବର, ଟୋକିଓରେ ଇତିହାସ ରଚି ଓଡ଼ିଶା ଫେରିଲେ ଓଡ଼ିଆ ହକି ଖେଳାଳି। ବିମାନ ବନ୍ଦରରେ କରାଗଲା ଭବ୍ୟ ସ୍ୱାଗତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ପର୍ଯ୍ୟଟନକୁ ବଡ଼ ଝଟକା ଦେଇଛି ମହାମାରୀ କରୋନା। କରୋନା ଯୋଗୁଁ ରାଜ୍ୟକୁ ଆସୁନାହାନ୍ତି ପର୍ଯ୍ୟଟକ। ସେପଟେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା 99% ଓ ଘରୋଇ ପର୍ଯ୍ୟଟକଙ୍କ ସଂଖ୍ୟା 84% ହ୍ରାସ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଟିକା ନେଲେ ମିଳିବ ମାଗଣା ଆପଲ ଏୟାରପଡ୍। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ୍ୟ ଘଟଣା। କୋଭିଡ-19 ବିରୋଧରେ ଲୋକଙ୍କୁ ଟିକାକରଣ କରିବାକୁ ଉତ୍ସାହିତ କରିବାକୁ ଆମେରିକାର ୱାଶିଂଟନ କର୍ତ୍ତୃପକ୍ଷ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ଖବର, ଅଭିନେତା ପ୍ରକାଶ ରାଜ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଦୁର୍ଘଟଣାରେ ତାଙ୍କର ଫ୍ରାକ୍ଚର ହୋଇଥିଲା। ବର୍ତ୍ତମାନ ତାଙ୍କର ଅପରେସନ ହେବ ବୋଲି ସୂଚନା ଦେଇଥିବାର ଖବର ମିଳିଛି।
ଖବର, ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିବେ 19 ମନ୍ତ୍ରୀ। ଜାଣନ୍ତୁ କେଉଁଠି କିଏ କରିବେ ପତାକା ଉତ୍ତୋଳନ। ସେପଟେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବରଗଡ଼ ଜିଲ୍ଲାରେ ପତାକା ଉତ୍ତୋଳନ କରିବାକୁ ଥିବାବେଳେ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କନ୍ଧମାଳ, ଷ୍ଟିଲ୍ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଗଞ୍ଜାମ ଜିଲ୍ଲାରେ, ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପୁରୀ, ତାହା ସହିତ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କଟକ ଓ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା, କୃଷି ମନ୍ତ୍ରୀ ଅରୁଣ ସାହୁ ସୁନ୍ଦରଗଡ଼ ଜିଲ୍ଲାରେ ପତାକା ଉତ୍ତୋଳନ କରିବେ ବୋଲି ଜଣାପଡ଼ିଛି। ଖବର, ପ୍ରାୟ 2000 ବର୍ଷ ପୁରୁଣା ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବାକୁ ମୋଦି ସରକାର ଆଜି ପରୋକ୍ଷରେ ମନା କରିଦେଇଛନ୍ତି। ସଙ୍ଗୀତ, ନୃତ୍ୟ ଓ ଡ୍ରାମାର ଜାତୀୟ ଏକାଡେମୀ ଭାବେ ସଂସ୍କୃତି ମନ୍ତ୍ରାଳୟ ଅଧୀନସ୍ଥ ସଙ୍ଗୀତ ନାଟକ ଏକାଡେମୀକୁ ମନା କରିଛନ୍ତି ମୋଦି ସରକାର ବୋଲି ଜଣାପଡ଼ିଛି।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।